ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ବହୁତ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରୁଛନ୍ତି କି ସାର୍, ବିଜ୍ଞାନର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଉତ୍ତର ସହିତ ଦରକାର। ସେଥିପାଇଁ ମୁଁ ସେଇମାନଙ୍କ ଅନୁରୋଧ କ୍ରମେ ମୋର ଏ ସ୍ୱତନ୍ତ୍ର ଭିଡ଼ିଓ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ ଯେ ବିଜ୍ଞାନ କେଉଁ କେଉଁ ଲଙ୍ଗ କୋଶ୍ଚିନ୍ ସବୁ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ତୁମ ମଧ୍ୟ ଲଙ୍ଗ କୋଶ୍ଚିନ୍ ଖୋଜିବାକୁ ପଡ଼ିବନି, କାହିଁକିନା ଲଙ୍ଗ କୋଶ୍ଚିନ୍ ଏଇଠି ହିଁ ତୁମେ ପାଇଯିବ। ପିଲେ ଦେଖ, ପ୍ରଥମ କୋଶ୍ଚିନ୍ ଯେଉଁଟା, ଦ୍ରବଣ କ'ଣ, ଦ୍ରବଣର ଧର୍ମ ଗୁଡ଼ିକ ଲେଖ। ବୁଝିପାରିଲେ ପିଲେ? ଦ୍ରବଣ କ'ଣ, ଦ୍ରବଣର ଧର୍ମ ଗୁଡ଼ିକ ଲେଖ। ପିଲେ ଦେଖ, ଲେଖା ହେଇଛି, ତୁମେ ତାକୁ ସ୍କ୍ରିନସଟ୍ ନେଇଯାଇପାରିବ। ସ୍କ୍ରିନସଟ୍ ନେଇକି ଘରେ ପ୍ରାକ୍ଟିସ୍ କରିପାରିବ। ବୁଝିଲ? ଲଙ୍ଗ କୋଶ୍ଚିନ୍ ଆଟଲିଷ୍ଟ ଥରେ ଦୁଇଥର ଘରେ ଲେଖିକି ଅଭ୍ୟାସ କରିକି ଯିବ, ନଚେତ ନାହିଁ ପରୀକ୍ଷାରେ ଲେଖିପାରିବନି। ଆଉ ପିଲେ, ଯେତେବେଳେ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିବ, ଆଗ ପ୍ରଥମେ ଦେଖିବ କ'ଣ କ'ଣ ପଏଣ୍ଟ ମାଗିଛି ଆଉ ସେଇଆକୁ ହିଁ ଲେଖିବ। ଇଆଡ଼ୁ ସିଆଡ଼ୁ ଜିନିଷ ଅନନେସେସରି ଲେଖିଲେ ମାର୍କ ମିଳିବ ନାହିଁ। ଆଉ ଯାହା ବି କିଛି ଲେଖିବ, ସବୁ ପଏଣ୍ଟ କରିକି ଲେଖିବ। ପିଲେ ଦେଖିଲ, ଦ୍ରବଣ କ'ଣ, ଦ୍ରବଣର ଧର୍ମ ଗୁଡ଼ିକ ଲେଖ। ତାପରେ ଦେଖ ପିଲେ, ସସ୍ପେନସନ୍ କ'ଣ, ଏହାର ଧର୍ମ ଗୁଡ଼ିକ ଲେଖ। ସସ୍ପେନସନ୍ କ'ଣ, ଏହାର ଧର୍ମ ଗୁଡ଼ିକ ଲେଖ। ସ୍କ୍ରିନସଟ୍ ନେଇଯାଅ ପିଲେ ଜଲ୍ଦି ଜଲ୍ଦି, କାହିଁକିନା ବହୁତ କମ୍ ସମୟ ଭିତରେ ଏ ଭିଡ଼ିଓଟିକୁ ସାରିବି। ତାପରେ ସାଂସ୍କ୍ରିଟର କୋଶ୍ଚିନ୍ ସବୁ ଯାହା ଯାହା ଅଛି, ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍, ତାପରେ ସବୁ ଡିସ୍କସନ୍ କରିବି। ତ ଦେଖିପାରିଲ, ସସ୍ପେନସନ୍ କ'ଣ, ଏହା ଧର୍ମ ଗୁଡ଼ିକ ଲେଖ। ସେମିତି ପିଲେ, କଲଏଡ଼ କ'ଣ, ଏହାର ଧର୍ମ ଗୁଡ଼ିକ ଲେଖ। ଏ ଲଙ୍ଗ କୋଶ୍ଚିନ୍ଟା ତୁମେ ଲେଖିଦେବ। ନଚେଇ ନାହିଁ ଦେଖ, ଏ ଯେଉଁ ପାର୍ଥକ୍ୟ ଦଶା ଦେଇଛି, ଏଇ ପାର୍ଥକ୍ୟ ଦଶାରୁ ମଧ୍ୟ ତୁମେ କଲଏଡ଼ର ଧର୍ମ ଗୁଡ଼ିକ ସବୁ ଲେଖିଦେବ। ଆଉ ଯଦି ସସ୍ପେନସନ୍ କ'ଣ, ଏହା ଧର୍ମ ଗୁଡ଼ିକ ଲେଖିଥିବ, କଲଏଡ଼ କ'ଣ, ଏହା ଧର୍ମ ଗୁଡ଼ିକ ଲେଖିଥିବ, ଘୋଷିଥିବ, ତାହେଲେ ଆର ପାର୍ଥକ୍ୟ ଦଶା ପଢ଼ିଲେ କିଛି ଅସୁବିଧା ହେବନି, ତୁମେ ତାକୁ ଲେଖିଦେଇ ପାରିବ। ବୁଝିପାରିଲ ପିଲେ? ଦେଖିଲ? ତାପରେ ଦେଖ ପିଲେ, କ'ଣ ରହିଛି? ତାପରେ ରହିଛି ଦ୍ରବଣ ଆଉ କଲଏଡ଼ ମଧ୍ୟରେ ପାର୍ଥକ୍ୟ ଦଶା। ଦ୍ରବଣ ଧର୍ମ ଗୁଡ଼ିକ ଘୋଷିଥିଲ, କଲଏଡ଼ ଧର୍ମ ଗୁଡ଼ିକ ଘୋଷିଥିଲ, ତାକୁ କେବଳ ପାର୍ଥକ୍ୟ ଦଶାରେ ଲେଖିଦେବ, ଆଉ କିଛି ନାହିଁ। ବୁଝିପାରିଲ ପିଲେ? ଦ୍ୱିତୀୟ ଚାପ୍ଟର ଯେଉଁ ଥିଲା ସାଇନ୍ସର, ଏଗୁଡ଼ା ସବୁ କୋଶ୍ଚିନ୍, ଆଉ କିଛି ନାହିଁ। ତାପରେ ପିଲେ ଦେଖ, ତୃତୀୟ ଚାପ୍ଟରକୁ ଯିବା, ଯେଉଁଟାକି ଅଣୁପରମାଣୁ ବିଷୟ। ପିଲେ, ଅଣୁପରମାଣୁର ଗୋଟେ very very important long question ଯେଉଁଟାକି ପଡ଼େ ପରୀକ୍ଷାରେ, ରାସାୟନିକ ସଂଯୋଗର ଦୁଇଟି ନିୟମ ଲେଖ ଏବଂ ବୁଝାଅ। ପିଲେ, ରାସାୟନିକ ସଂଯୋଗର ଯେଉଁ ଦୁଇଟି ନିୟମ ଅଛି, ତାକୁ ତୁମେ ଲେଖିବ ଏବଂ ବୁଝେଇବ। ବୁଝିପାରିଲ? ଦେଖ ପିଲେ, ରାସାୟନିକ ସଂଯୋଗର ଦୁଇଟି ନିୟମ ଦେଖିଲ। ଏପଟେ ଆଉ ତାର ଲଙ୍ଗ କୋଶ୍ଚିନ୍ ଅଛି। ଏଇଟା ସ୍ଥିରାନୁପାତ ନିୟମ, ସେ ଗୋଟେ ବସ୍ତୁ ସଂରକ୍ଷଣ ନିୟମ ଚାଲିଥିଲା। ଏଇଟା ସ୍ଥିରାନୁପାତ ନିୟମ। ସ୍ଥିରାନୁପାତ ନିୟମ କିଏ ନା ଜେଲ୍ ପ୍ରାଉଷ୍ଟ ଆମର ପ୍ରଣୟନ କରିଥିଲେ। ଦେଖିଲ ପିଲେ, ସ୍ଥିରାନୁପାତ ନିୟମର ଆଉ ଦୁଇଟି ପଏଣ୍ଟ ମଧ୍ୟ ଏପଟେ ଅଛି। ତା ସହିତ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ସ୍ୱୀକାର ଗୁଡ଼ିକ ଲେଖ। ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ସ୍ୱୀକାର ଗୁଡ଼ିକ ଲେଖ। ଏ ଲଙ୍ଗ କୋଶ୍ଚିନ୍ ବହୁତ ସହଜ, ଅଳ୍ପ ସମୟ ଭିତରେ ତୁମେ ତାକୁ ପ୍ରସ୍ତୁତ ହେଇପାରିବ। ଏଟାକୁ ମଧ୍ୟ ପ୍ରସ୍ତୁତ ହେଇଥାଅ। ବୁଝିପାରୁଛ? ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ସ୍ୱୀକାର ଗୁଡ଼ିକ ଲେଖ। ବୁଝିହେଉଛି ପିଲେ? ତାପରେ ଦେଖ ଦେଇଛି, ଗୋଟିଏ ଉଦାହରଣ ସହ ପାରମାଣୁକ ବସ୍ତୁ କ'ଣ ବୁଝାଅ। ଗୋଟିଏ ଉଦାହରଣ ସହ ପାରମାଣୁକ ବସ୍ତୁ ଟିକେ ବୁଝାଅ। ଏଇଟା ପୁରା ଷ୍ଟେପିନରେ ରଖିଥିବ, ଏ ଲଙ୍ଗ କୋଶ୍ଚିନ୍ଟାକୁ ଷ୍ଟାଣ୍ଡ ବାଇରେ ରଖିକି ଘୋଷିକି ଯାଇଥିବ। ତାପରେ ଦେଖ ପିଲେ, ଆମର ପରମାଣୁ ଗଠନ ଯେଉଁ ବିଷୟ ଆସୁଛି, ସେ ଯେଉଁ ପରମାଣୁ ଗଠନର ବିଷୟର ପୂର୍ବରୁ ଦୁଇଟି ଲଙ୍ଗ କୋଶ୍ଚିନ୍ ମୁଁ ତୁମକୁ କହିଦେଇଥିଲି, ଟମସନଙ୍କ ପରମାଣୁ ମଡ଼େଲ, ରଦରଫୋର୍ଡଙ୍କ ଶୂନପାତିଆ ପରୀକ୍ଷା। ତେଣୁ ଟମସନଙ୍କ ପରମାଣୁ ମଡ଼େଲ ଯେହେତୁ ମୁଁ ବୁଝେଇ ଦେଇଥିଲି, ଘୋଷେଇ ଦେଇଥିଲି, ତେଣୁକରି ସେଇଟାକୁ ଆଉ ନେଇନି। ତୁମେ ତାକୁ ରଖିଥାଅ, ତାକୁ ଘୋଷିକି ଯାହା ବି ହେଲେ ଯିବ, ସେଇଟା ଲଙ୍ଗ କୋଶ୍ଚିନ୍ ଆସିବ। ଟମସନଙ୍କ ପରମାଣୁ ମଡ଼େଲରେ କିପରି ପରମାଣୁଟି ଚାର୍ଜ ବିହୀନ, ସେଇଟା ବୁଝାଅ, ସେଇଟା ବୁଝେଇବ। ତାପରେ ଦେଖ ପିଲେ, ଏଇ ଲଙ୍ଗ କୋଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ବର୍ଷ ପାଇଁ। ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷାଟି ବୁଝାଅ। ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷାଟି ବୁଝାଅ। ଏଇ ଲଙ୍ଗ କୋଶ୍ଚିନ୍ଟି ମଧ୍ୟ ମୁଁ ବୁଝେଇଛି ପରମାଣୁ ଗଠନ ଆଟମିକ୍ ଷ୍ଟ୍ରକ୍ଚରରେ ବିଷୟରେ। ବୁଝିପାରିଲ? ହ୍ୱାଇଟ୍ ବୋର୍ଡ଼ରେ ଭଲ ଭାବରେ ବୁଝେଇଥିଲି। ସେ ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟାକୁ ଯିଏ ଦେଖିଦେବ, ତାର ନିଶ୍ଚିତ ଭାବରେ ଲଙ୍ଗ କୋଶ୍ଚିନ୍ଟା ମନେ ରହିଯିବ। ଦେଖିଲ ପିଲେ? ଚିତ୍ର କରିବ, ସିଦ୍ଧାନ୍ତ ଲେଖିବ, ସେଠି ପର୍ଯ୍ୟବେକ୍ଷଣ ଲେଖିବ। ତାପରେ ଦେଖ ପିଲେ, ବୋରଙ୍କ ପରମାଣୁ ମଡ଼େଲଟା ବୁଝେଇବ, ସିଏ ଗୋଟେ ଲଙ୍ଗ କୋଶ୍ଚିନ୍। ତା ବାଦ ଇଏ ଗୋଟେ ଲଙ୍ଗ କୋଶ୍ଚିନ୍। କ'ଣ? ବୋରଙ୍କ ପରମାଣୁ ମଡ଼େଲ ଅନୁସାରେ ରଦରଫୋର୍ଡଙ୍କ ପରମାଣୁ ମଡ଼େଲ ଅନୁସାରେ କିପରିଠାରୁ କିପରି ଭିନ୍ନ। ବୁଝିହେଉଛି? ୟାକୁ ଯେତେବେଳେ ଲେଖିବ, ପ୍ରଥମେ କ'ଣ ଲେଖିବ ନା ରଦରଫୋର୍ଡଙ୍କ ପରମାଣୁ ମଡ଼େଲର ତ୍ରୁଟି ଗୁଡ଼ିକ ଲେଖିବ। ପିଲେ, ଇଏ ପଏଣ୍ଟ କରି ଲେଖା ହେଇନି, ତୁମେ ପଏଣ୍ଟ କରିକି ଲେଖିବ। କ'ଣ ଲେଖିବ? ପଏଣ୍ଟ କରିକି ଲେଖିବ। ତାପରେ ପିଲେ, ବୋରଙ୍କ ସ୍ୱୀକାର୍ଯ୍ୟ ଗୁଡ଼ିକ ଲେଖିବ। ଏତିକ ସରିଲା ପିଲେ। ତାପରେ ଯେଉଁ ଗତି ବିଷୟ ଅଛି ପିଲେ, ଗତି ବିଷୟର ଲଙ୍ଗ କୋଶ୍ଚିନ୍ ଯାହା ବି ପଡ଼ିବ, ତୁମକୁ ଟିକେ କରିବା ପାଇଁ କଷ୍ଟ ହେବ। କାହିଁକି ନା ଲେଖ ପଦ୍ଧତିରେ ଗତିର ଦ୍ୱିତୀୟ ସମୀକରଣ ବିପତ୍ତି କର, କି ଲେଖ ପଦ୍ଧତିରେ ଗତିର ପ୍ରଥମ ସମୀକରଣ ବିପତ୍ତି କର, କି ଲେଖ ପଦ୍ଧତିରେ ଗତିର ତୃତୀୟ ସମୀକରଣ, ତିନିଟାକ ପଡ଼ିବ। ନଚେତ ନାଇଁ ବେଗ, ପରିବେଗ, ତ୍ୱରଣ, ମନ୍ଦନ ଏସବୁ ପାର୍ଥକ୍ୟ ମଧ୍ୟ ପଡ଼େ। ବୁଝିହେଉଛି? ତେଣୁକରି ଏ ବିଷୟରେ ଲଙ୍ଗ କୋଶ୍ଚିନ୍ ତୁମେ ଆଟେଣ୍ଡ କରିବାକୁ ଚେଷ୍ଟା କରିବନି। ସେ ତିନିଟା ଭିତରୁ ଯାହା ପଡ଼ିଥିବ ତାକୁ ସବୁ କରିବ ଦୁଇଟି ବାଛିକି। ବୁଝିପାରିଲ? ତେଣୁକରି ଏ ବିଷୟରେ ଆଉ ଲଙ୍ଗ କୋଶ୍ଚିନ୍ କେବଳ କହିଦେଲି, ଆଉ ବୁଝେଇବା ପାଇଁ ଚେଷ୍ଟା କରୁନି। କାହିଁକି ନା ପ୍ରଥମ ଯେଉଁ ପରମାଣୁ ଗଠନ ଯାକେ ଯାହା ଲଙ୍ଗ କୋଶ୍ଚିନ୍ ପଡ଼ିବ, ସେଇ ତାପରେ ଯାହା ଥିବ ତାକୁ କରିଦେବ। ବୁଝିପାରିଲ ପିଲେ?
ସେଭଳି ଜୀବବିଜ୍ଞାନର ମଧ୍ୟ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍। ତମ ମାନେ ଭୌତ ବିଜ୍ଞାନ ସରିଲା ପରେ ଜୀବବିଜ୍ଞାନ ଦେଖିଦିଅ କ'ଣ କ'ଣ ପଡ଼ିବ। ଜୀବବିଜ୍ଞାନ ୟୁରୋକର୍ଡାଟା, ସେଫାଲୋକର୍ଡାଟା ଓ ଭର୍ଟିବ୍ରାଟା ଉପପର୍ବର ଲକ୍ଷଣ ମଧ୍ୟରେ କି କି ପାର୍ଥକ୍ୟ ପରିଲକ୍ଷିତ ହୁଏ ଲେଖ। ଦେଖ, ସ୍କ୍ରିନସଟ୍ ନେଇଯାଅ ସବୁ। ୟୁରୋକର୍ଡାଟା ଉପପର୍ବ, ସେଫାଲୋକର୍ଡାଟା, ଭର୍ଟିବ୍ରାଟା, ଦୁଇ ତିନିଟି ଦୁଇ ତିନିଟି ପଏଣ୍ଟ ସବୁ ଅଛି, ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, ଚେପ୍ଟା କୃମି ଓ ଗୋଲକୃମିମାନଙ୍କ ଶରୀର ଗଠନ ବିଶେଷତ୍ୱ ଉଲ୍ଲେଖ କର। ବୁଝିପାରୁଛ? ବହି ଭିତରେ ପ୍ରଶ୍ନ ଉତ୍ତରରେ ଯେଉଁ କୋଶ୍ଚିନ୍ ସବୁ ଅଛି ଲଙ୍ଗ କୋଶ୍ଚିନ୍, ତାକୁ କେବେ ହେଲେ ମିସ୍ କରିବନି, ତାକୁ ଯାହା ବି ହେଲେ ଅଭ୍ୟାସ କରିକି ଯିବ। ତାପରେ ଦେଖ ପିଲେ, ଏଇଟା ସବୁବେଳେ ପଢ଼ିବା ପରୀକ୍ଷାରେ, ଆମ୍ଫିବିଆ ପର୍ବର ପ୍ରାଣୀମାନଙ୍କ ଶରୀରର ଗଠନରେ କି ପ୍ରକାର ଅସୁବିଧା ଥିବା, କି ପ୍ରକାର ସୁବିଧା ଥିବାରୁ ଏମାନଙ୍କୁ ଉଭୟଚର ଆଖ୍ୟା ଦିଆଯାଇଛି, ବର୍ଣ୍ଣନା କର। ଏମାନଙ୍କ ଖାଦ୍ୟ ଗ୍ରହଣ, ଶ୍ୱାସକ୍ରିୟା ବିଷୟ ଲେଖିବ। ବହୁତ ସହଜ ଲଙ୍ଗ କୋଶ୍ଚିନ୍ ଏଇଟା, ବୁଝିପାରିଲ? ବହୁତ ସହଜ ଲଙ୍ଗ କୋଶ୍ଚିନ୍, ଦେଖିଦିଅ ଆଉ ଥରେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଇଟା ପିଲେ very very important short question, ସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ପିଲେ। ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଆଜିରେ ମଧ୍ୟ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ପରୀକ୍ଷାରେ ପଡ଼େ। ଆକୁ ଯଦି କଭର କରିଦେବ ଲଙ୍ଗ କୋଶ୍ଚିନ୍ଟିକୁ, ତୁମର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ମଧ୍ୟ ହେଇଯିବ। ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟାର ଶରୀର ଗଠନ ବିଷୟ ଲେଖ। ବହିରେ ବି ସାଇଜ୍ କରି ଲେଖା ହେଇଛି, ବିଶେଷ କିଛି ଅସୁବିଧା ହେବନି। ଚିତ୍ର ପିଲା ଅନାବଶ୍ୟକ, ଚିତ୍ର କରିବାର ଆବଶ୍ୟକତା ନାହିଁ, ବୁଝିପାରୁଛ? ଟେରିଡୋଫାଇଟା ଦୁଇ ତିନିଟି ଦୁଇ ତିନିଟି ପଏଣ୍ଟ ଦେଖିଲ। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ ଦେଇଛି, ଆର୍ଥ୍ରୋପୋଡା ପର୍ବର ବିଶେଷତ୍ୱ, ଏହି ପର୍ବର କେତୋଟି ପ୍ରାଣୀର ଉଦାହରଣ ଦିଅ। ବୁଝିହେଉଛି? ଆର୍ଥ୍ରୋପୋଡା ପର୍ବର ବିଶେଷତ୍ୱ ଲେଖ, ଏହି ପର୍ବର କେତୋଟି ପ୍ରାଣୀ। ପିଲେ, ଏଇଟା ହେଉଛି very very important long question. ଏ ଲଙ୍ଗ କୋଶ୍ଚିନ୍ ବାର ବାର ଆସେ ପରୀକ୍ଷାରେ, ତେଣୁକରି ଆକୁ ଯାହା ବି ହେଲେ ଅଭ୍ୟାସ ପରିସର ଭିତରକୁ ନେବ। ଆଉ ପିଲେ ଗୋଟେ କଥା କହୁଛି, ଯେତେବେଳେ ବି ଲଙ୍ଗ କୋଶ୍ଚିନ୍ ଘୋଷିକି ପ୍ରାକ୍ଟିସ୍ କରିବ, ଘରେ ଦୁଇ ତିନି ଥର ଲେଖିବ, ନଚେତ୍ ପରୀକ୍ଷାରେ କିଛି ଲେଖିପାରିବନି। ଘରେ ଘୋଷିବ, ଲେଖିବ, ଘୋଷିବ, ଲେଖିବ, ଦୁଇ ତିନି ଥର ଯଦି ଲେଖିଦେବ ତାହେଲେ ପରୀକ୍ଷାରେ ଲେଖିପାରିବ। ବୁଝିପାରିଲ ପିଲେ? ଦେଖିଲ, ସ୍କ୍ରିନସଟ୍ ସବୁ ନେଇଯାଅ। ପରବର୍ତ୍ତୀ ଦେଖ ପିଲେ, ଏ ଲଙ୍ଗ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ଯେଉଁଟା ରହିଛି ପାଞ୍ଚ ଜଗତ ଶ୍ରେଣୀ ବିଭାଗ ଜୀବାଣୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ତାର ଏକ ଧାରା ବିବରଣୀ ପ୍ରଦାନ କର। ମନେରା ତିନିଟା ଚାରିଟା ପଏଣ୍ଟ ଲେଖିବ, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଆନିମାଲିଆ। ଦେଖିଲ ପିଲେ? ଦେଖିଦିଅ କେଉଁ କେଉଁ ପଏଣ୍ଟ ସବୁ ଲେଖିବ, ସ୍କ୍ରିନସଟ୍ ନେଇଯାଅ, ନହେଲେ ପଜ୍ କରିକି ଦେଖିଦିଅ। ପ୍ରଥମ ବିଷୟରେ ପିଲେ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଅଛି। ତାପରେ ପିଲେ ଦେଖ, ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ ଯଦି ଲେଖିଥିବ, ତାହେଲେ ପ୍ଲାଣ୍ଟିର ପ୍ରଥମେ ଲେଖିବ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଯେଉଁଟାକି ତୁମେ ଘୋଷି ସାରିଛ ଆଗରୁ। ତାପରେ ଲେଖିବ କ'ଣ? ନଗ୍ନବୀଜି, ଆବୃତବୀଜି। କ'ଣ ବୋଲେ? ନଗ୍ନବୀଜି, ଆବୃତବୀଜି। ଯେଉଁ ସପୁଷ୍ପକ ଉଦ୍ଭିଦ ଆସିବ, ଅପୁଷ୍ପକ ଉଦ୍ଭିଦ ଆସିବ, ପୁଣି ସପୁଷ୍ପକ ଉଦ୍ଭିଦ ଦୁଇ ଭାଗରେ ବିଭକ୍ତ ହେବ, ନଗ୍ନବୀଜି, ଆବୃତବୀଜି, ଏଇଭଳି ଭାବରେ ତାକୁ ବର୍ଣ୍ଣନା କରିବ। ବୁଝିପାରିଲ? ପରବର୍ତ୍ତୀ କୋଶ୍ଚିନ୍ ଦେଖ, ଦ୍ୱିତୀୟ ଚାପ୍ଟରକୁ ଯିବା। ଲାଇସୋଜୋମ୍ କ'ଣ, ଏହାର ଗଠନ ବୁଝାଅ, ଲାଇସୋଜୋମ୍ର କାର୍ଯ୍ୟ ଉଲ୍ଲେଖ କର। ଦେଖିଲ ପିଲେ, ଲାଇସୋଜୋମ୍ କ'ଣ, ଏହାର ଗଠନ ବୁଝାଅ, ଲାଇସୋଜୋମ୍ର କାର୍ଯ୍ୟ ଉଲ୍ଲେଖ କର। ଦେଖିଦେଲ ପିଲେ? ତାପରେ ଦେଖ, ଗଲଗି ବଡ଼ିର ଅବସ୍ଥିତି, ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ଚିତ୍ର ଅନାବଶ୍ୟକ ଦେଇଛି, ବୁଝିପାରୁଛ? ବହୁତ ସମୟ ଏବେ ବି ଅଛି ପିଲେ, ତୁମେ ଚାହିଁଲେ ଯଦି ସନ୍ଧ୍ୟାବେଳୁ ବସିବ, ରାତି 10ଟା ଭିତରେ ସବୁତିକ ଲଙ୍ଗ କୋଶ୍ଚିନ୍କୁ କଭର କରିଦେବ, କିଛି ଟେନସନ୍ ନାହିଁ। ଆଗରୁ କିଛି କିଛି ଘୋଷିଥିବ, ଏବେ ଏବେ ଘୋଷିଲେ ସବୁ କଭର ହେଇଯିବ। ନେକ୍ସଟର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ନେକ୍ସଟର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ। ଏ ଚାପ୍ଟର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ହେଉଛି ମାଇଟୋକଣ୍ଡ୍ରିଆର ଗଠନ ବିଶେଷତ୍ୱ ଚିତ୍ର ସହ ବର୍ଣ୍ଣନା କର। ଏ ଲଙ୍ଗ କୋଶ୍ଚିନ୍ ଯାହା ବି ହେଲେ ପ୍ରାକ୍ଟିସ୍ କରିକି ଯିବ। ତାପରେ ପିଲେ ଦେଖ, ଲବକ କ'ଣ, ଏହା କେଉଁଠାରେ ଦେଖାଯାଏ, ଲବକ କେତେ ପ୍ରକାର, କ'ଣ କ'ଣ, ପ୍ରତ୍ୟେକ ପ୍ରକାର ଲବକର କାର୍ଯ୍ୟ ଲେଖ। ବହୁତ ସହଜ ଏ ଲଙ୍ଗ କୋଶ୍ଚିନ୍। ଲବକ ଜୀବକୋଷର ଏକ ଅଙ୍ଗିକା, ଏହା ମୁଖ୍ୟତଃ ଉଦ୍ଭିଦର ଜୀବକୋଷରେ ଦେଖାଯାଏ। ଲବକ ମୁଖ୍ୟତଃ ଦୁଇ ପ୍ରକାର, ବର୍ଣ୍ଣହୀନ ଲବକ, ଗୋଟେ ହେଉଛି ରଙ୍ଗୀନ ଲବକ। ବର୍ଣ୍ଣହୀନ ଲବକ କେଉଁଠି ଦେଖାଯାଏ, ବର୍ଣ୍ଣହୀନ ଲବକ କେଉଁଠି ଦେଖାଯାଏ ତୁମେ ଜାଣିଛ, ବୁଝିପାରୁଛ? ଉଦ୍ଭିଦର ମୂଳ କାଣ୍ଡରେ ବର୍ଣ୍ଣହୀନ ଲବକ ଦେଖାଯାଏ, ମାତ୍ର ଫୁଲ ଫଳରେ ରଙ୍ଗୀନ ଲବକ ଦେଖାଯାଏ। ବହୁତ ସହଜ ଲଙ୍ଗ କୋଶ୍ଚିନ୍। ଯଦି ଏଇ ଟାଇପ୍ର ଲଙ୍ଗ କୋଶ୍ଚିନ୍ ପଡ଼ିଲା, ଆକୁ କେବେ ମିସ୍ କରିବ ନାହିଁ, ବୁଝିହେଉଛି? ପରବର୍ତ୍ତୀ ଚାପ୍ଟର ଦେଖ ପିଲେ, ଯେଉଁ ଆମର ପାର୍ଥଦଶା ଥାଏ, ପାର୍ଥଦଶା କ'ଣ? ପ୍ରାକ୍ନେଷ୍ଟ୍ୟ କୋଷ, ସୁନେଷ୍ଟ୍ୟ କୋଷ, ଉଦ୍ଭିଦ କୋଷ, ପ୍ରାଣୀ କୋଷ, ଦୁଇଟାକ ଯେଉଁ ପାର୍ଥଦଶା ଅଛି ପୁରା ଲେଖିବ ଭଲ ଭାବରେ। ଦେଖ ପିଲେ, ଏଇଟା ତ ବହିରେ ବି ଦେଇଦେଇଛି, ତେଣୁକରି ଆଉ ବିଶେଷ ଦେଖାଉନି। ତ ଦେଖ, ଯେଉଁଟା କହୁଥିଲି very very important long question ସବୁ ଲାଷ୍ଟକୁ ଦେଇଛି, ମାଇଟୋକଣ୍ଡ୍ରିଆର ଗଠନ ବିଶେଷ ଚିତ୍ର ସହ ବର୍ଣ୍ଣନା କର। ବୁଝିହେଉଛି? ଏଠି ଦେଖ ପିଲେ, ସେଠି ଗୋଟିଏ ପଏଣ୍ଟ ଥିଲା, ଏଠି ସବୁତିକ ପଏଣ୍ଟ ଅଛି। ମାଇଟୋକଣ୍ଡ୍ରିଆର ଆକାର ଲେଖିବ, ସିଲିଣ୍ଡର ବା କାକୁଡ଼ି ଆକୃତିର। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ଦୁଇସ୍ତରୀୟ, ବହିସ୍ତର ଝିଲ୍ଲିଟି ଛିଦ୍ରଯୁକ୍ତ ଚିକ୍କଣ ନମନୀୟ, ମାତ୍ର ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟୁ ଭାଙ୍ଗି ହୋଇ ଆଙ୍ଗୁଠି ପରି ଥାଏ, ଏହାକୁ କ୍ରିଷ୍ଟା କହନ୍ତି। ଏଇଟା ମଧ୍ୟ ବହୁତ ସର୍ଟ କୋଶ୍ଚିନ୍ ପିଲେ ପରୀକ୍ଷାରେ ଆସେ, କ୍ରିଷ୍ଟା କାହାକୁ କହନ୍ତି। ମାଇଟୋକଣ୍ଡ୍ରିଆର ପରବର୍ତ୍ତୀ ସ୍ଥାନକୁ ଆଧାର କୁହାଯାଏ। ବୁଝିପାରୁଛ ଟି? ଏଇ ଟାଇପ୍ର ଲଙ୍ଗ କୋଶ୍ଚିନ୍ ଲେଖିବ, ଚିତ୍ରଟାକୁ ପ୍ରାକ୍ଟିସ୍ କରିବ, ପରୀକ୍ଷାକୁ ଯିବ।
ଠିକ୍ ଅଛି ପିଲାମାନେ, ରହୁଛି। ମୁଁ ଭାବୁଛି ତୁମର ପରୀକ୍ଷାଟି କାଲି ଭଲ ହେବ। ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ଅଲ୍ the best. କାଲି ଏକ୍ଜାମ୍ ତୁମେ ଭଲ କରିବ, ଆସିବ, ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିବ କେମିତି କ'ଣ ସବୁ ଏକ୍ଜାମ୍ ରହିଲା। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।